ପୃଷ୍ଠରେ ବିଶ୍ୱ ତାପମାତ୍ରାର ବିପଜ୍ଜନକ ଉର୍ଦ୍ଧ୍ୱମୁଖୀ ଗ୍ରାଫ ଆଜି ସମସ୍ତଙ୍କର ଚିନ୍ତାର ବସ୍ତୁ ପାଲଟିଛି। ଏଥିଯୋଗୁଁ ଜୈବ ବିବିଧତା, ସମୁଦ୍ର ଜଳସ୍ତର ବୃଦ୍ଧି, ବିଶ୍ୱ ଖାଦ୍ୟାଭାବ ଏବଂ ବନ୍ୟା ବାତ୍ୟା ପରି ପାଣିପାଗର ପ୍ରତିକୂଳ ପ୍ରଭାବ ମାଧ୍ୟମରେ ଜଳବାୟୁ ପରିବର୍ତ୍ତନ ଆମର ଶକ୍ତି ତଥା ଆର୍ଥିକ ବଜାର ପ୍ରତି ଅନେକ ପ୍ରଶ୍ନ ଛିଡ଼ା କରିଛି। କୋଇଲା ଭିତ୍ତିକ ଉତ୍ପାଦନକୁ ସୀମିତ ରଖି ଅଙ୍ଗାରକାମ୍ଳ ନିର୍ଗମନକୁ ନିୟନ୍ତ୍ରଣରେ ରଖିବା ଅନିବାର୍ଯ୍ୟ ହୋଇପଡ଼ିଛି। ସୁତରାଂ ଗତ ବର୍ଷ ଶକ୍ତି ସଙ୍କଟରେ ଆମ୍ଭେ ଗତ ବର୍ଷ ସମ୍ମୁଖୀନ ହୋଇଥିଲେ। ଇଣ୍ଡୋନେସିଆର କୋଇଲା ଆମ ଦେଶକୁ ରପ୍ତାନୀ ସାମୟିକ ଭାବରେ ସ୍ଥଗିତ ରଖିବା ଦ୍ୱାରା ବିଦେଶ କୋଇଲା ଉପରେ ନିର୍ଭରଶୀଳତାର ଭୟଙ୍କର ପରିଣାମକୁ ଆମେ ହୃଦୟଙ୍ଗମ କରିବାରୁ ନବୀକରଣ ଯୋଗ୍ୟ ଶକ୍ତି ପ୍ରକଳ୍ପ ଗୁଡ଼ିକରେ ପୁଞ୍ଜିନିବେଶ ବୃଦ୍ଧି ପାଇଲା। ସୁତରାଂ ଅକ୍ଷୟ ଶକ୍ତି ନିମିତ୍ତ ଆମ୍ଭର ପ୍ରୟାସ ଏକ ଫଳପ୍ରଦ ପଦକ୍ଷେପ। ନବୀକରଣ ଯୋଗ୍ୟ ଶକ୍ତି କ୍ଷମତା 6 ବର୍ଷ ମଧ୍ୟରେ ଆମ ଦେଶରେ 250%ରୁ ଉର୍ଦ୍ଧ୍ୱକୁ ବୃଦ୍ଧି ପାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଆମ ଦେଶ ଅକ୍ଷୟ ଶକ୍ତି କ୍ଷେତ୍ରରେ ବିଶ୍ୱରେ ଶ୍ରେଷ୍ଠ 5ଟି ଦେଶ ମଧ୍ୟରୁ ଅନ୍ୟତମ। ପବନ ଶକ୍ତି, ବ୍ୟାଟେରୀ ସଞ୍ଚିତ ସୌର, ସବୁଜ ଉଦ୍ୟାନ ପ୍ରଭୃତିର ବ୍ୟବହାର ବିଚାରକୁ ନିଆଯାଇପାରେ। ସବୁଜ ଉଦ୍ୟାନକୁ ଭବିଷ୍ୟତର ଇନ୍ଧନ ଭାବେ ବ୍ୟବହାର କରାଯାଇପାରେ। ଏତଦ୍ ବ୍ୟତୀତ ପେଟ୍ରୋଲରେ 20% ଇଥାନଲର ମିଶ୍ରଣ ବେଶ ଉପଯୋଗୀ ହୋଇପାରେ। 2025 ସୁଦ୍ଧା ଏହି ଲକ୍ଷ୍ୟ ପୂରଣ ନିମିତ୍ତ ସରକାରଙ୍କର ପ୍ରୟାସ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ପରିବେଶ ଏବଂ ଅର୍ଥନୀତି ଉଭୟ ଉପକୃତ ହେବେ। ବିକାଶ ନିମିତ୍ତ ସବୁଜ ସମ୍ପତ୍ତିକୁ ଆମେ ନଷ୍ଟ କରିପାରିବାନି, ବରଂ ସମ୍ବଳ ଉପଯୋଗୀ ଉପରେ ଧ୍ୟାନ ଦେଇ ଜଳବାୟୁ ପରିବର୍ତ୍ତନକୁ ହ୍ରାସ କରିବା ସହିତ ଅର୍ଥନୈତିକ ଅଭିବୃଦ୍ଧି ଓ ନିଯୁକ୍ତି ସୃଷ୍ଟି କରିବା ସହିତ ଜନସ୍ୱାସ୍ଥ୍ୟ ମଧ୍ୟ ରକ୍ଷା କରିପାରିବା।